ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ India post. India post search କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଡିଆ ପୋଷ୍ଟର ଲିଙ୍କଟି ଓପନ୍ ହେଇଯିବ। ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି ଇଣ୍ଡିଆ ପୋଷ୍ଟର ଲିଙ୍କରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଇଣ୍ଡିଆ ପୋଷ୍ଟର ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଯାଉଛି। ଲେଫ୍ଟ ସାଇଡ଼୍ରେ ଅଛି ଦେଖନ୍ତୁ ମେନୁ ଅପସନ୍। ସ୍କ୍ରଲ୍ କରିବେ ପେଜ୍ଟିକୁ, ଲେଫ୍ଟ ସାଇଡ଼୍ରେ ଅଛି ମେନୁ ଅପସନ୍। ମେନୁ ଅପସନ୍କୁ ଗଲା ପରେ ଏହି ଅପସନ୍ ଭିତରେ ଅଛି ଦେଖନ୍ତୁ ବ୍ୟାଙ୍କିଂ ଆଣ୍ଡ ରେମିଟାନ୍ସ ବୋଲି ଗୋଟେ ଅପସନ୍। ତାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ନେକ୍ସଟ ଅପସନ୍ ଓପନ୍ ହେଇଯିବ। ତା ଦେହରେ ଦେଖନ୍ତୁ ଇ ପାସବୁକ୍ ଅପସନ୍ ବୋଲି ଗୋଟେ ଅଛି। ଇ ପାସବୁକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ସ୍କ୍ରଲ୍ କରିବେ, ତଳେ ଦେଖନ୍ତୁ କ୍ଲିକ୍ here E passbook ବୋଲି ଏମିତି ଗୋଟେ ଅପସନ୍ ଶୋ ହେଇଯାଉଛି। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଗୋଟେ ପପ୍ ଶୋ ହେବ। ଓକେ ମାର୍କ କରିଦେବେ। ଓକେ କଲା ମାତ୍ରେ ଦେଖନ୍ତୁ ଏମିତି ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ପଡ଼ିବ। ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବେ ଏଣ୍ଟର ମୋବାଇଲ ନମ୍ବର ବକ୍ସରେ। ତା ତଳେ ଦେଖନ୍ତୁ ଏଠି ଯେଉଁ କ୍ୟାପଚାଟି ଶୋ ହେଉଥିବ, ଏଇ କ୍ୟାପଚାଟି ଏଣ୍ଟର କ୍ୟାପଚା ବକ୍ସ ଦିହରେ କ୍ୟାପଚାଟି ଏଣ୍ଟର କରିବେ। କ୍ୟାପଚାଟି ଏଣ୍ଟର କରିସାରିଲା ପରେ ତଳେ ଅଛି ଲଗ୍ଇନ୍ ବଟନ୍। ଲଗ୍ଇନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିଥିଲେ, ସେଇ ମୋବାଇଲ ନମ୍ବରକୁ ଓଟିପିଟି ଯାଇଥିବ। ସେ ଓଟିପିଟି ଏଇ ଓଟିପି ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ସବମିଟ୍ ବଟନ୍ ଅଛି, ସବମିଟ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖକୁ ଓଟିପି ଆସୁନାହିଁ, ରିସେଣ୍ଡ ନ୍ୟୁ ଓଟିପି ଉପରେ କ୍ଲିକ୍ କରି ଆଉ ଥରେ ଓଟିପି ଆପଣ ଆଣିପାରିବେ। ଓଟିପିଟି ଓଟିପି ବକ୍ସରେ ଏଣ୍ଟର କରିକିରି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଇ ପାସବୁକ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ ତଳେ ଅଛି କ୍ଲିକ୍ here, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ ଏଠି ଏଣ୍ଟର ଆକାଉଣ୍ଟ ନମ୍ବର, ଏଇ ବକ୍ସରେ ଏଣ୍ଟର କରିବେ। ଆପଣଙ୍କର ଏଣ୍ଟର ରେଜିଷ୍ଟର ମୋବାଇଲ ନମ୍ବର, ଆପଣଙ୍କର ବ୍ୟାଙ୍କରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବେ। ତା ତଳେ ଦେଖନ୍ତୁ କ୍ୟାପଚା ଯାହା ବି ଶୋ ହେଉଥିବ, କ୍ୟାପଚା ବକ୍ସରେ କ୍ୟାପଚାଟି ଏଣ୍ଟର କରିବେ। କ୍ୟାପଚାଟି ଏଣ୍ଟର କରିସାରିଲା ପରେ ତଳେ ଅଛି ଦେଖନ୍ତୁ କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ ଆପଣ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ ବ୍ୟାଙ୍କରେ, ସେ ନମ୍ବରକୁ ଓଟିପିଟି ଯାଇଥିବ। ଓଟିପିଟି ଏଣ୍ଟର ଓଟିପି ବକ୍ସରେ ଏଣ୍ଟର କରି ତଳେ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କଲା ମାତ୍ରେ ପେଜ୍ଟି ଓପନ୍ ହେଇଯାଉଛି। ଏ ଦେଖନ୍ତୁ ସ୍କିମ୍ ଡେସ୍କ୍ରିପସନ୍, ସୁକନ୍ୟା ସମୃଦ୍ଧି ଯୋଜନା, ଆପଣଙ୍କୁ ଏଠି ଡିଟେଲ୍ସ ସବୁ ଶୋ ହେଇଯିବ। ଏଠି ତିନୋଟି ଅପସନ୍ ଶୋ ହେଉଛି ଦେଖନ୍ତୁ। ଫାର୍ଷ୍ଟ ଅପସନ୍ ଦେଖନ୍ତୁ ବାଲାନ୍ସ ଇନକ୍ୱାରି, ସେକେଣ୍ଡ ଅପସନ୍ ଅଛି ମିନି ଷ୍ଟେଟମେଣ୍ଟ, ଥାର୍ଡ଼ ଅପସନ୍ ଅଛି ଡିଟେଲ୍ଡ ଷ୍ଟେଟମେଣ୍ଟ। ଆପଣ ଏହି ପାସବୁକ୍ରେ ବାଲାନ୍ସ ଇନକ୍ୱାରି କରିପାରିବେ, ମିନି ଷ୍ଟେଟମେଣ୍ଟ ମଧ୍ୟ ଚେକ୍ କରିପାରିବେ, ଡିଟେଲ୍ ଷ୍ଟେଟମେଣ୍ଟ ମଧ୍ୟ ଚେକ୍ କରିପାରିବେ। ଆପଣ ବାଲାନ୍ସ ଚେକ୍ କରିବା ପାଇଁ ଚାହୁଁଥିଲେ ବାଲାନ୍ସ ଇନକ୍ୱାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ ଟିକେ ଓପନ୍ ହେବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ଆମେ ବାଲାନ୍ସ ଇନକ୍ୱାରି ଉପରେ କ୍ଲିକ୍ କଲୁ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କରେ ଥିବା ଟୋଟାଲି ଆମାଉଣ୍ଟଟି ଶୋ ହେବ, ତଳେ ଆକାଉଣ୍ଟ ନମ୍ବରଟି ଶୋ ହେବ। ଆପଣଙ୍କର ବାଲାନ୍ସ ଇନକ୍ୱାରି ସକ୍ସେସଫୁଲ୍ ଏମିତି ଉପରେ ଶୋ ହେଉଛି। ଦେଖନ୍ତୁ, ଆପଣମାନେ ଘରେ ବସି ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟରେ ଥିବା ଜମା ଟଙ୍କା ଆପଣ ଏଇଭଳି ପ୍ରୋସେସରେ ଅନଲାଇନରେ ଚେକ୍ କରିପାରିବେ। ଆପଣଙ୍କର ସୁଧ ହାର, ଆସୁଥିବା ସୁଧ ହାର, ଆପଣଙ୍କର ଟୋଟାଲରେ ଡିପୋଜିଟ୍ ହେଉଥିବା ବାଲାନ୍ସ ଟୋଟାଲି ଆପଣ ଘରେ ବସି ଏମିତି ଅନଲାଇନ୍ ସାହାଯ୍ୟରେ ଦେଖିପାରିବେ। ଆପଣ ମଧ୍ୟ ମିନି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରି ମିନି ଷ୍ଟେଟମେଣ୍ଟ ମଧ୍ୟ ଜାଣିପାରିବେ। ଆପଣଙ୍କର ପ୍ରତି ମାସରେ ଡିପୋଜିଟ୍ ହେଉଥିବା ଟଙ୍କା ଆପଣଙ୍କୁ ଏମିତି ଶୋ ହେଇଯିବ। କେତେ ତାରିଖରେ ଆପଣଙ୍କର ଡିପୋଜିଟ୍ ହେଉଛି, କେତେ ତାରିଖରେ ଆପଣଙ୍କୁ ସୁଧ ମିଳୁଛି, ସବୁକିଛି ଡିଟେଲ୍ସ ମିନି ଷ୍ଟେଟମେଣ୍ଟରେ ଆପଣ ଏମିତି ପେଜ୍ରେ ଚେକ୍ କରିପାରିବେ। ଆପଣ ମଧ୍ୟ ମିନି ଷ୍ଟେଟମେଣ୍ଟର ଟ୍ରାଞ୍ଜାକ୍ସନ୍ ଲିଷ୍ଟ ମଧ୍ୟ ପ୍ରିଣ୍ଟ କରିପାରିବେ, ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଉପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ ହେଉଛି, ଡାଉନଲୋଡ଼, ପ୍ରିଣ୍ଟ। ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ, ପ୍ରିଣ୍ଟ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ସୁକନ୍ୟା ସମୃଦ୍ଧି ଯୋଜନାରେ ଥିବା ଆକାଉଣ୍ଟର ବାଲାନ୍ସ ଆପଣ ଅନଲାଇନରେ ଘରେ ବସି ମୋବାଇଲ ସାହାଯ୍ୟରେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।